ଆଇଲୁ ଦାଣ୍ଡ ଆଡୁ ବୁଝେଇଲୁ।
ଏଇ, ଏଇ।
ସୁନ୍ଦର ପୁରୁଷ ସୁନ୍ଦର ହେଲା।
ସୁନ୍ଦର ପୁରୁଷ ସୁନ୍ଦର ହେଲା।
ସୁନ୍ଦରୀ ରମଣୀର ମନ ମୋହିଲା।
ସୁନ୍ଦରୀ ରମଣୀର ମନ ମୋହିଲା।
ଭୁଜାପତି ହାତେ ଜୀବନ ଦେଲା।
ଭୁଜା, ଭୁଜା କଣ ଭୁଜା?
ଭୁଜାପତି ହାତେ ଜୀବନ ଦେଲା।
ଭୁଜାପତି ହାତେ ଜୀବନ ଦେଲା।
ହଁ, ପୁରାଣ ତ କହୁ ଗଲା ଆଉ।
ନା, ଏଇଟା ପ୍ରକୃତ ପୁରାଣ ନା?
ପ୍ରକୃତ ପୁରାଣ।
କୋଉ ପୁରାଣରେ ଲେଖା ହେଇଛି?
ଓଡିଆ ପୁରାଣରେ ଲେଖା ହେଇଛି।
କୋଉ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ସୁନ୍ଦର ପୁରୁଷ ସୁନ୍ଦର ହେଲା।
ସୁନ୍ଦର ପୁରୁଷ ସୁନ୍ଦର ହେଲା।
ସୁନ୍ଦରୀ ରମଣୀର ମନ ମୋହିଲା।
ମନ ମୋହିଲା।
ଭୁଜାପତି ହାତେ ହଉ, ଆଲୋଚନା କରିବା।
ଜୀବନ ଦେଲା।
ଯଦି ପ୍ରଶ୍ନର ଉତ୍ତର ପୁରାଣରେ ଅଛି, ତାହେଲେ ବାହାର କରିବା।
ହଁ। କରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ୟେନ ଚରାଚରଃ ତତ୍ପଦ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ସୁସଙ୍ଗବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦ ବନ୍ଦେ ଶିବ ଶଙ୍କର। ଖର୍ବଂ ସ୍ଥୂଳକନକଚନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ଦନମଦଗନ୍ଧଲୁବ୍ଧମଧୁପୋ ବ୍ୟାଲଳଗଣ୍ଡସ୍ଥଳଂ ଦନ୍ତାଘାତା ବିଦରିତରି ରୁଧିରେ ସିନ୍ଦୁର ଶୋଭାକର ବନ୍ଦେ ଶୈଳଂ ସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମନ। ଧରତ୍ରୀ ଧରତ୍ରୀ ଆକାଶେ ବନ୍ଦେ, ପାତାଳେ ବାସୁକି ତଥା ମର୍ତ୍ତେ ସୁମାଧବ ବନ୍ଦେ, କଣ୍ଠ ବନ୍ଦେ ସରସ୍ୱତୀ ମା। ଆଉ ଯାହା ପଚାରିଲୁ ମୋର ସାଙ୍ଗର ଭାଇ, ଆଉ ଯାହା ପଚାରିଲୁ ମୋର ସାଙ୍ଗର ଭାଇ, ଠିକ ଠିକ କରି ତୋତେ ଦେବି ବୁଝାଇ।
ବୁଝାଅ।
ଆଉ ଠିକ ଠିକ କରି ତୋତେ ଦେବି ବୁଝାଇ।
ହଉ ହଉ।
ଆରେ ଚିନି ମୁହା ପରି ରାମାୟଣ ପଦ, ଆଉ ଚିନି ମୁହା ପରି ରାମାୟଣ ପଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ସେହି ରାମାୟଣ ମଧ୍ୟ ତୋତେ ଦେବା ବୁଝାଇ। ଆଉ ଶୁଣୁଥିବୁ ବାୟା ମନ କର୍ଣ୍ଣ ଦେଇ, ଆଉ ଶୁଣୁଥିବୁ ବାୟା ମନ କର୍ଣ୍ଣ ଦେଇ। ସୂର୍ଯ୍ୟବଂଶରେ ପ୍ରଭୁ ଜନ୍ମ ହେଲେ, ପିତୃ ସତ୍ୟ ପାଳି ବନବାସ ଚଳିଲେ। ଆଉ ପିତୃ ସତ୍ୟ ପାଳି ରାମ ଗଲେ ବନ, ଆଉ ପିତୃ ସତ୍ୟ ପାଳି ରାମ ଗଲେ ବନ। ସଙ୍ଗରେ ଯେ ଭାଇ ଭାର୍ଯ୍ୟାଙ୍କୁ ଘେନିଣ,
ହଁ ହଁ।
ପଞ୍ଚବଟୀ ବନରେ ସେ ବାସ କରିଲେ।
ହଁ।
ଏମନ୍ତ ସମୟେ କହୁଅଛି ଭଲେ, କପଟ ରୂପେ ସୂର୍ପଣଖା ସୁନ୍ଦରୀ, ମାୟାରେ ଆସିଲା ସେ କୋଦଣ୍ଡଧାରୀ।
କହିଦିଅ। ହଁ ହଁ। ହଉରେ।
ରାମ ପାଶରେ ପ୍ରବେଶ ହେଲା, ରାମକୁ ପୁଣି ପ୍ରୀତି ଭିକ୍ଷା ମାଗିଲା।
ଆ। ନିଶ୍ଚୟ।
ଏକାଳେ ରାମ ବୋଇଲେ ନାରୀ, ଗୋଟିଏ ନାରୀ ବ୍ରତ ଅଛି କରି, ମୋର ସାନ ଭାଇ ଅଟନ୍ତି ଲକ୍ଷ୍ମଣ, ତାର ପାଶକୁ ଗୋ ଯାଅ ତୁ ବହନ।
ହଁ। ଆଚ୍ଛା। ହଁ ହଁ। ହଉ ହଉ।
ସେତେବେଳେ ସୂର୍ପଣଖା ତହୁଁ ଚଳିଗଲେ, ଆଉ ଲକ୍ଷ୍ମଣ ପାଶରେ ପ୍ରବେଶ ହୋଇଲେ।
ଆଚ୍ଛା।
ପତ୍ର ଚିଠାও ଲକ୍ଷ୍ମଣେ ଦେଇ, ଆଉ ସୂର୍ପଣଖା ନାରୀ ଏମତ ଯେ କହି। ସେତେବେଳେ ଲକ୍ଷ୍ମଣ ସକଳ ବୁଝିଲେ, ସେତେବେଳେ ଲକ୍ଷ୍ମଣ ସକଳ ବୁଝିଲେ। ଆଉ ସୂର୍ପଣଖା ନାସା କର୍ଣ୍ଣ ଛେଦନ କଲେ। ବାୟା, ଇଏ ହଉଛି ରାମାୟଣ କଥା।
ମାମୁଁ। ହଁ, ରାମାୟଣ କଥା।
ଯେତେବେଳେ ରାମ ଲକ୍ଷ୍ମଣ ସୀତା ପଞ୍ଚବଟୀ ବନରେ ଅଛନ୍ତି, ସୂର୍ପଣଖା ଛଦ୍ମ ରୂପ ଧରିକି ଯାଇଛି, ଦିବ୍ୟ ସୁନ୍ଦରୀ ତରୁଣୀ ରୂପ ଧରିକି ଯାଇଛି।
ଓହୋ ହୋ। ହଁ। ଆଜ୍ଞା ଆଜ୍ଞା। ମାୟା ରୂପ ଧରି। ହଁ।
ରାମଚନ୍ଦ୍ରଙ୍କୁ ପ୍ରୀତି ଭିକ୍ଷା କରିଛି।
ଆଜ୍ଞା।
ରାମଚନ୍ଦ୍ର କହିଲେ, ରେ ସୁନ୍ଦରୀ, ଏକ ନାରୀ କରିଛି ମୁଁ ବ୍ରତ, କୂଳ ଦ୍ୱୀପ ଛୁଇଁକି ମୁଁ ସତ୍ୟ କରିଛି, ସୀତା ବ୍ୟତୀତ ଅନ୍ୟ ନାରୀ ମୁଁ ଗ୍ରହଣ କରିବିନି।
ରେ ସୁନ୍ଦରୀ, ହଁ। ସତ୍ୟ କରିଛି। ନାଇଁ।
ତତେ ଗୋଟେ କଥା କହୁଛି ଶୁଣେ।
କି କଥା?
ମୋର ସାନ ଭାଇ ଲକ୍ଷ୍ମଣ, ସିଏ ମଧ୍ୟ ମୋ ସହିତ ବନକୁ ଆସିଛନ୍ତି, ତୁ ତାଙ୍କ ପାଖକୁ ଯା।
ହଁ। ଆଜ୍ଞା ଆଜ୍ଞା। ସେଇଟା ମାଇପ ଛଡାଟା।
ଏ
ଲକ୍ଷ୍ମଣକୁ କହୁଛି ବେ, ତେତେ ନାଇଁ।
ଗୋଟେ ପତ୍ର ଚିଠାଉ ଲେଖିଦେଲେ, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଲେଖିକି ଦେଇଦେଲେ।
ହଁ। ଆଚ୍ଛା। ହଁ ହଁ। ଆଜ୍ଞା ଆଜ୍ଞା।
ସୂର୍ପଣଖା ଚିଠିଟି ଧରିକି ଲକ୍ଷ୍ମଣ ପାଖରେ ଯାଇ ପହଞ୍ଚିଲା।
ହଁ।
ଲକ୍ଷ୍ମଣଙ୍କୁ ଯେତେବେଳେ ଚିଠିଟି ଦେଖେଇଲା, ଲକ୍ଷ୍ମଣ ଦେଖିଦେଲେ ଚିଠିଟି
ଆହା ହା। ହଁ। ନଖ କଣ?
ଲେଖା ହେଇଛି କଣ? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ।
ଆଚ୍ଛା। ନବନେତ୍ର ଯୋଉ ସୁନ୍ଦରୀ।
ଏଇ ଲକ୍ଷ୍ମଣ କଲେ କଣ?
କଣ?
ତାର ଅର୍ଥ ବୁଝିପାରି ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଦେଲେ।
ହଁ। ଦେ ଚର ଚର କାଟି ଦିଏ।
ନାକ କାନ ର କାର କାଟି ଦଉ ରେ ପୁଅ।
ହୁଁ। ଚୁପଣ କେନ?
ଏଇ
ନ ମିଳୁରେ ତମ ନ ତ ଷ୍ଟାର ଖୋଲିଛି ରେ ବୋପା। ଆଉ ବାଇକଟା ନଗେଇଦେଲେ ବାଜିଗଲା 3000। ବଡ ଝିଅ ଏବେ ବେପାର କଲାଣି ଲୋ, ଆଉ ଗାଁରୁ ଆଇକିରି ଏ ଯୋଉ ପାକୁଡି ଗୁଲୁଗୁଲା ବେପାର କରୁଛି।
ହେଲେ ସୂର୍ପଣଖା ନାଇଁ, ଏ ପିଲାକୁ ବେଶୀ ନୋଡା ଆଉ।
ହଁ। ହଁ, ତାକୁ ନଡା ମତେ ଦରକାର ମାମୁ।
ଏଇ!
ତୁ ମଝିରେ ଖଡ ଖଡ।
ହେଲେ ନାକ କାନ କାଟିଦେଲେ ସୂର୍ପଣଖାର।
ହଁ। ଆଜ୍ଞା। ଆଚ୍ଛା।
ଆଉ ନାକ କାନ ଯେତେବେଳେ କଟିଣ ଗଲା, ସୂର୍ପଣଖା ଲଙ୍କାରେ ପ୍ରବେଶ ହୋଇଲା। ଜଗତି ପରେ ବସି ରାବଣ, ଏ କାଳେ ସୂର୍ପଣଖା ପ୍ରବେଶ ଯେ ଜାଣ, ରାବଣକୁ ଏମନ୍ତ ବଚନ ବୋଇଲା। ରାବଣ ବୀର ସହି ନ ପାରିଲେ।
ଏ ତୋ ଥିଲେ ମୁଁ କରିଲି, ସିଏ ହିଟ୍ ହେଇଯାଉଛି। ନାଇଁ କଟିବି।
ଭାଇଆ।
ମାମୁଁ।
ସୂର୍ପଣଖା ରାବଣ ପାଖକୁ ଗଲା।
ହଁ।
ରାବଣକୁ କହିଲା, ଭାଇନା, ସୂର୍ପଣଖାକୁ କହୁନି ମୁଁ ଯାଇଥିଲି ପ୍ରୀତି ଭିକ୍ଷା କରିବାକୁ ବୋଲିକି।
ହଁ। ହଁ।
କାହିଁକି ସୂର୍ପଣଖା ଜାଣିଛି ଭାଇନାଟା ଲମ୍ପଟିଆଟା।
ହଁ। ଲମ୍ପଟିଆଟା।
ତା କଥା କହିଲେ ଏକା ସିଏ ଶୁଣିବ।
ହଁ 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 ହଁ।
ସୂର୍ପଣଖା କହିଲା, ଭାଇନା, ବନକୁ ଦିଟା ଯୁବକ ଆସିଛନ୍ତି, ସଙ୍ଗରେ ଗୋଟେ ନାରୀ ଅଛି, ଭାରି ସୁନ୍ଦରୀ,
ହଁ। ଝିଅ ପିଲାଟି ଅଛି, ପୁରା ମେକ୍ସିନା ଶାଢୀ ପିନ୍ଧିଥିଲା।
ଏଇ, ତତେ ସିଏ ଯୋଗ୍ୟ।
କେତେ ସିଏ ଗୋଜିଅ।
ଗୋଜିଅ ନାଇଁରେ ମୂର୍ଖ ପିଲା, ଯୋଗ୍ୟ। ତୋ ପାଇଁ ଆଣିବାକୁ ମୁଁ ଯାଇଥିଲି, ହେଲେ ମୋ ନାକ କାନକୁ କାଟିଦେଲେ।
ହଁ, ଠିକ। ହଁ ହଁ କାଟିଦେଲା।
ରାବଣ କହିଲେ, କଣ ହେଲା? ନାକ କାନ କାଟିଦେଲେ?
ହଁ।
ମୁଁ ଯିବି।
ହଁ, ତୋର ସିନା କାଟିଦେଲେ, ମୋର ତ ନମ୍ବିକିରି ଅଛି ନା।
କଣଟା?
ଚନ୍ଦ୍ରହାସ ଖଡଗଟା।
ଚନ୍ଦ୍ରହାସ ଖଡଗଟା।
ହଁ।
ଆଜ୍ଞା, ସେତେବେଳେ ରାବଣ ତହୁଁ ଚଳିଗଲା।
ଆହା।
ଆଉ ସେତେବେଳେ ରାବଣ ତହୁଁ ଚଳିଗଲା, ମାରୀଚ ପାଶରେ ପ୍ରବେଶ ହୋଇଲା। ରାବଣ ବୋଲ ଇଏ ମାରୀଚ ଶୁଣ, ସୁନା ମୃଗ ରୂପ ତୁମ୍ଭେ କର ଧାରଣ, ସୁନା ମୃଗ ରୂପ ତୁମ୍ଭେ କର ଧାରଣ, ପଞ୍ଚବଟୀ ବନକୁ ହେ ଚଳିଯିବ, ସୀତାଙ୍କ ଆଗରେ ଚାରଣ କରିବ।
ହଁ। ହଁ। ଆହା। ଆହା।
ରାମ ଯେତେବେଳେ ତୁମ୍ଭ ଗୋଡ଼ାଇ ଯିବେ, ଆଶ୍ରମ ମଧ୍ୟ ଦୂରକୁ ନେଇଯିବେ।
ହଉରେ।
ବାୟା,
ମାମୁଁ।
ରାବଣ ମାରୀଚ ପାଖରେ ଯାଇକି ପହଞ୍ଚିଗଲା।
ତା ମାମୁଁ, ତୁ ସବୁ ଗାଉଛୁ ଆଙ୍କେ ଇଞ୍ଜି ମାତ୍ର ବଡ ମାଛ ଗଣ୍ଠି ଭଳିଆ ଗଣ୍ଠି ପଡ଼ିଲେ ମୁଁ ଅପିବି। ବଡ ମାଛ ଗଣ୍ଠି ଭଳିଆ ହିନ୍ଦୀ ହେଲେ ହନି ଛାଡୁ ଛାଡୁ ଏଇ ନାଟକ କରୁନ କାଇଁ ଆମ।
ଏଇ ଏଇ, ତାଙ୍କର ସିଏ ତାଙ୍କ ହଉଛି, ତୋର କଣ ହଉଛି ରେ?
ଦେଖରେ ମାମୁଁ କୋଉଠି ମାରୁଛି।
ହେଲେ ଭାଇଆ, ମାରୀଚକୁ ରାବଣ କହିଲେ, ତମେ ସୁନାର ମୃଗ ରୂପ ଧାରଣ କର, ସୀତାଙ୍କ ପାଖରେ ଯାଇ ଚାରଣ କରିବ।
ମାମୁଁ। ହଁ। ନା। ହୁଁ।
ରାମଚନ୍ଦ୍ର ଯେତେବେଳେ ଗୋଡେଇବ, କୁଟୀରରୁ ତମେ ବହୁତ ଦୂରକୁ ନେଇଯିବ।
ହଁ। ହଁ।
ସେତେବେଳେ ରାମଚନ୍ଦ୍ର ଶର ମାରିଲେ ତମେ ମରିବ, ମୁଁ ସୀତାଙ୍କୁ ହରଣ କରିବି।
ହଁ। ମୁଁ ଯିନି।
ଆଁ, ମାରୀଚ କହିଲା, ନା ମୁଁ ଯିବିନି।
ମୁଁ ଯିନି। ନାଇଁ, କଦାପି ଯିନି।
ସେତେବେଳେ ରାବଣ କହିଲା, ମାରୀଚ,
ଏ ରଙ୍ଗରାଜନ, ଏଇଟା ପିଛୁ ମୁଠାଟା
ଏଇଟା ଦେଖୁଛୁ, ଚନ୍ଦ୍ରହାସ ଖଡଗୁଡାରେ ମୂର୍ଖ, କାଟିଦେବି।
କାଟିଦ।
ହଁ।
ଏ ପାପି ହସ୍ତରେ ମରିବି ଯଦି ଅସୁର ହସ୍ତରେ ନର୍କଗାମୀ ହେବି। ଗଲେ ରାମ ବାଣେ ମଲେ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହବ। ହଉ, ହାମୁଡି ହାମୁଡି ଯାଉଛି ଆଉ।
ଏ ଶୁଣେ, ମାରୀଚ ଏଇ କଥାଟା ଏକା ଚିନ୍ତା କରିଥିଲା ଯେ ଯେବେ ଗଲେ ତ ମରିବି, ନ ଗଲେ ହେଲେ ଇଏ ମାରିବ, ମୁଁ ମରିବି,
କିସରେ ମାମୁଁ? ହଁ ହଁ, ହେଇଥିବ। ନହେଲେ ମରିବି। ଯେ ଯାଇକିରି ରାମ ବାଣେ ମଲେ ବୈକୁଣ୍ଠ ପ୍ରାପ୍ତ ହବ, କାଣେ ମରିବି।
ଅସୁର ହାତରେ କାଣେ ମରିବି। ହେଲେ ମୃଗ ପାଟଟା କଲା କିଏ?
ମୁଁ।
ମାରୀଚ କରୁଛି ମୃଗ। ଆରେ ହେଲେ ଆଗେ ରୋଲଟା ଜାଣେ ରେ ପୁଅ।
ହଁ ରେ ମାମୁଁ, କହ।
ନାଇଁ, ରୋଲଟା ନ ଜାଣିକିରି ମୃଗ ପାଟଟା କରିଦେଲେ ହବ କି?
ନା, ସବୁ ଚଉମିନି ଜଣା ରେ।
ନାଇଁ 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 ନାଇଁ, ତୋର କାମ ବାହନର କାମ।
ଓ ତାର।
ତୁ ହାମ୍ବୁଡି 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 ଯିବୁ।
ଯିବି।
ମୃଗ ହେଲେ ହାମ୍ବୁଡି ହାମ୍ବୁଡି ଯିବୁ।
ହଁ। ହଁ।
ରାମଚନ୍ଦ୍ର ଯେତେବେଳେ ସବଟା ମାରିଦେବେ, ତୁ ଓଲଟି ପଡିବୁ।
ମାରିଦେଲେ ଓ ମୁଁ ଚାରିଖୁରା ଛାଡିକିରି ପଡିଯିବି।
ତାପରେ ତ
ବାହନ ଲାଇଟ ବନ୍ଦ କରିଦବ, ତମ ଧନ୍ଦା ତମେ ଚଲେଇବ। ଆଉ ଭଲ ସୁବିଧା ପ୍ଲାନ ଧରିଛି। ଆଉ ମୁଁ ପୁଣି ନିଶ୍ଚିତ ହେଇକିରି ଚାରିଖୁରା ଛାଡିକିରି ପଡିଯିବି, ବନ୍ଦ କରିଦେଇ ଆଙ୍କ ଧନ୍ଦା ଆଙ୍କେ ଚଲେଇବେ।
ହେଲେ ଭାଇଆ, ମାରିଚ ହେଲା କଣ?
ମାମୁଁ, ମାରିଚ ମୃଗ ହେଲା।
ସୁନ୍ଦର ପୁରୁଷ ସୁନ୍ଦର ହେବ ହେଲା।
ହଁ, ହେଲା ହେଲା ହେଲା, ସୁନ୍ଦର ପୁରୁଷ ସୁନ୍ଦର ହେଲା।
ସୁନ୍ଦର ପୁରୁଷ ହେଲା ମାରିଚ।
ହଁ।
ଅସୁର ବଂଶରେ ଜନ୍ମ ହେଲେ ମଧ୍ୟ ସୁନ୍ଦର ଋଷି ହଉଛନ୍ତି ମାରିଚ।
ହଁ। ଆଚ୍ଛା ଆଚ୍ଛା।
ସୁନ୍ଦର ପୁରୁଷ ସୁନ୍ଦର ହେଲା।
ହଁ।
ସୁନ୍ଦର ହେଲା ବୋଇଲେ କଣ ହେଲା?
କଣ ହେଲା?
ସ୍ୱର୍ଣ୍ଣମୟ ମୃଗ ହେଲା।
ସୁନାର ମୁରୁଗ ହେଲା।
ଆରେ ଭାଇଆ, ନାରୀ ସୁନ୍ଦର ନା ପୁରୁଷ ସୁନ୍ଦର?
ଓ। ମାଇକିନା ଏକା ସୁନ୍ଦର।
ଆ।
ଗାଁ କିଆଣ୍ଡା କରୁଛୁ? ମାଇକିନା ଏକା ସୁନ୍ଦର ନା ଆଉ।
ଆରେ ଏ ଇଆଡ଼େ ଇଆଡ଼େ ଇଆଡ଼େ, କିଏ ସୁନ୍ଦର?
ମାଇକିନା ସୁନ୍ଦର।
ଅଣ୍ଡ୍ରା ପିଲାଟା ସୁନ୍ଦର ନା ମାଇ ପିଲାଟା ସୁନ୍ଦର?
ମାଇ ପିଲାଟା ଏକା ସୁନ୍ଦର।
ମାଇ ପିଲାଟା ସୁନ୍ଦର।
ହଁ।
ଏ ମାଇ ପିଲା, ତୁ କଣ ଦେଖି ସୁନ୍ଦର ହେଲି କହିଲୁ?
ଏ ମାଇ ପିଲାକୁ ଦେଖିଲେ କିଆଣ ଦେଖି ସୁନ୍ଦର, ମୁଁ କିଆଣ ସମସ୍ତେ କହିବେ ପିଲାଣ୍ଡିଆ ଯାକ ବାଇକ ଚଲେଇ ଚଲେଇ କଲେଜ ଝିଅକୁ ଅନେଇକିରି 9ଟା ଭିତରେ ମାରି ଦଉଛନ୍ତି।
ଆରେ ମୂର୍ଖ ପିଲା, ତୁ ବୁଝୁନୁ।
ବସ ପଛରେ ଚପେଇ ଦଉଛନ୍ତି।
ଏ ଆରେ ମାଇ କୁକୁଡ଼ା ଦେଖିଛୁ?
ହଁ, ମାଇ କୁକୁଡ଼ା ଯୋଉ ଡିମ୍ବ ଦଉଛି।
ଗଞ୍ଜା କୁକୁଡ଼ା ଦେଖିଛୁ?
ହଁ, ଗଞ୍ଜା କୁକୁଡ଼ା ହେଲେ ଦେଖିଛି, କାଞ୍ଚି କାଉଁରି ହେଇକି ଚୂଳ ଥାଉଛି ବନ୍ଧଉଡ଼ାରେ ପଲିସର ବାଇକରେ।
ଭାଇଆ, ହେଲେ ମାଇ କୁକୁଡ଼ାଟା ସୁନ୍ଦର ନା ଗଞ୍ଜା କୁକୁଡ଼ାଟା ସୁନ୍ଦର?
ହଁ। ସୁନ୍ଦର ବୋଇଲେ ଗଞ୍ଜା କୁକୁଡ଼ାଟାର ଚୂଳ ଅଛି, କାଞ୍ଚ କାଉଁରିଆ ଚିକିମିକି ମାରୁଛି, ସେଇଟା ଟିକେ ସୁନ୍ଦର ଦଉଛି।
ମାଇ ମୟୂର ଦେଖିଛୁ?
ମାଇ ମୟୂର ହଁ ଦେଖିଛି।
ଅଣ୍ଡ୍ରା ମୟୂର ଦେଖିଛୁ?
ଅଣ୍ଡ୍ରା ମୟୂରର ବେଶୀ ପିଛ ଅଛି ଠିଆ ଠିଆ ହେଇକିରି।
ମାଇ ମୟୂରଟା ସୁନ୍ଦର ନା ଅଣ୍ଡ୍ରା ମୟୂରଟା ସୁନ୍ଦର?
ଅଣ୍ଡ୍ରା ମୟୂର ହେଲେ ଚୂଳ ଦିଟା ଏମିତି ରହୁଛି, ସେଇଟା ଟିକେ ସୁନ୍ଦର ଦଉଛି।
ସବୁ ତ ଯାହା ପାରା ଦେଖିଛୁ, ପାରା?
ହଁ, ପାରା ଦେଖିଛି।
ମାଇ ପାରାଟା କେମିତି?
ମାଇ ପାରାଟା ପୁରା ଛାଙ୍କୁଳିଲା ଭଳିଆ ଅଛି।
ଅଣ୍ଡ୍ରା ପାରାଟା କେମିତି?
ମୋଟା ରୋଟା ହେଇକି ଘୁଡୁରୁ ଘୁ ଘୁଡୁରୁ ଘୁ ଘୁଡୁରୁ ଘୁ ହଉଛି।
ହେଲେ କୋଉଟା ସୁନ୍ଦର?
ସେଇଟା ଅଣ୍ଡ୍ରା ପାରାଟାର କଣ୍ଠ ଅଛି ସୁନ୍ଦର।
ସାରି ସୁନ୍ଦର ନା ଶୁଆ ସୁନ୍ଦର?
ଶୁଆ ସୁନ୍ଦର।
କାହିଁକି?
ଶୁଆର କଣ୍ଠ ଅଛି, ନାଲି ହେଇକିରି ଥେଣ୍ଟ ଅଛି।
ହେଲେ ଆଉ ତୋ ମାଇକିନାଟା କେମିତି ସୁନ୍ଦର ହେଲି କହିଲୁ?
ମାଇ ପିଲାଟା ପାଖରେ ସମ୍ପତ୍ତି ଅଛି।
ନାଇଁ ନାଇଁ ନାଇଁ, ପୁରୁଷ ପୁଅ ଏକା ସୁନ୍ଦର।
ନାଇଁ।
ଏମାନେ ତୁ ଭାବୁଛୁ ଏମିତି ସୁନ୍ଦର ଦେଖା ଯାଉଛନ୍ତି ହେଲି, ଏଗୁଡା ସବୁ ଦେଖୁଛୁ।
ହଁ। ଏ ଯା ଖାଲି ଦେଖିବା ପାଇଁ ହେଇଛି ତମେ
ନହେଲେ କିଛି ନାହିଁ ରେ ପୁଅ।
ନହେଲେ କିଛି ନାହିଁ।
କିଛି ନାହିଁ।
ଖୋଲିଦେଲେ ମାଟି
ଏ ମୂର୍ଖ ପିଲା, ଆରେ ମୂର୍ଖ, ଆରେ ନାରୀ ହାତ, ନାରୀ ଆଖିରେ ଦେଲେ ଛୁରୀ, ହୃଦୟ ଦେବେ କବିଦାରୀ।
ଓ। ହଁ। ଏ କାଟିକିରି ପକାନ୍ତି।
ନାରୀ ଆଖିରେ ଭଗବାନ ଦେଇଛନ୍ତି କାହିଁକି?
କଣ ପାଇଁ?
ନହେଲେ କଳି ଯୁଗରେ ପୁରୁଷ ମାନେ ମାଇକିନାଙ୍କୁ ପଚାରିବେନି।
ପଚାରିବେନି।
ମାଇକିନା ପାଖରେ ଯଦି କିଛି ନ ରଖିବା, ପୁରୁଷ ମାନେ ମାଇକିନା ଲୋକଙ୍କୁ ପଚାରିବେ।
ହଁ। ଯେ ସବୁ ମାଇକିନା ପାଖରେ ନାହିଁ ରେ ମାମୁଁ।
ହଁ।
ଗୋଟେ ଗୋଟେ ପିଲା ନାଇଁ କିରେ ରୋଲର ମଡେ।
ଏ! ଆରେ ନାରୀ ହାତରେ ଦେଲେ, ନାରୀ ଆଖିରେ ଦେଲେ ଛୁରୀ, ପୁରୁଷ ହୃଦୟ ବିଦାରୀ।
ହଁ। ହଁ ହଁ।
ଛୁରୀଟା କୋଉଠି ରଖିଲେ?
ଆଖିରେ।
ଆଖିରେ। ଦିଥର ଯଦି ତଳକୁ ଉପରକୁ ଆଖିଟା କରିଦବ, ତୁ କଲେ କିଛି ହବନି ରେ ପୁଅ। ମାଇ ପିଲାଟା ଯଦି କରିଦବ ବୋଲେ ପଲସର ଗାଡି ସେ ବନ୍ଧ ଉଡାରୁ ହେଲେ ତଳକୁ ଖସିଯିବ।
ତଳୁ।
ଆରେ ନାରୀ ହାତରେ ଦେଲେ ଖଣ୍ଡା, ପୁରୁଷେ କରାଇବେ ଲଣ୍ଡା।
ହଁ। ଏ ଚାଞ୍ଚି ଦେଇ ପଳାଅ କିଲୋ ତମନେ।
ନାରୀ ହାତରେ ଦେଲେ ଖଣ୍ଡା, ପୁରୁଷେ କରାଇବେ ଲଣ୍ଡା।
ଆହା।
ଏକ ନାରୀ ପଛେ, ଏକ ନାରୀ ପଛେ କୁକୁର ପ୍ରାୟ ଧାଇଁବେ ପୁଅ ଗଛେ।
ଏକ ନାରୀ ପଛେ।
ମାମୁଁ, ସିଗ୍ନାଲ ଭାଙ୍ଗି ଦଉ ବୋଇଲେ ଆକ୍ସିଡେଣ୍ଟ ହେଇଯିବ, କରମଣ୍ଡଳ ହେଲା ଭଳିଆ ଟେମ୍ପୁ ମଡେ ତ।
ବାୟା, ନାରୀ ହାତରେ ଦେଲେ ଖଣ୍ଡା, ପୁରୁଷେ କରାଇବେ ଲଣ୍ଡା।
ହଁ। ହଁ। ଲଣ୍ଡା।
ପୁରୁଷକୁ କିଏ ଲଣ୍ଡା କରିବ?
କିଏ?
ଭଣ୍ଡାରୀ ଟୋକା ଲୋଡା ନାଇଁ ରେ ପୁଅ।
ଆଉ କିଏ?
ମାଇକିନା ଆଗା ନଣ୍ଡା କରିବ।
ମାଇକିନା ଏକା।
ନାଟରୁ ଗଲା ବେଳକୁ କେତେ ଟଙ୍କା ନଉଛୁ?
1200 ଟଙ୍କା ନଉଛି।
1200 ଟଙ୍କା ଘରକୁ ଗଲେ କିଏ ନଉଛି?
ଘରକୁ ଗଲେ ସବୁ ଯାକ ଯୋଉ ମୋ ପୁଅର ମା ନେଇଯାଉଛି।
ଆଉ ମଦ ପିଇବାକୁ ଦରକାର ପଡିଲେ କାହାକୁ ମାଗୁଛୁ?
ଆକାଶର ମମି କି।
ନଣ୍ଡା ହେଲା କିଏ?
ମୁଁ।
ତୁ ଲଣ୍ଡା ହେଇଗଲୁ ଆଜ୍ଞା, ପ୍ରକୃତ କଥା।
ଆରେ ଆରେ, ବୋଉ ଗଲେ କହୁନୁ, ବୋଉ ପଳଉଛି ମୋ ପୁଅ।
ନାରୀ ହାତରେ ଦେଲେ ଖଣ୍ଡା, ପୁରୁଷେ କରାଇବେ ଲଣ୍ଡା।
ନଣ୍ଡା।
ଏକ ନାରୀ ପଛେ କୁକୁର ପ୍ରାୟ ଧାଇଁବେ ପୁଅ ଗୋଛେ।
ଆହା।
ଆଜ୍ଞା, ଯୁଗ ଏମିତି ପହଞ୍ଚିଲାଣି।
କଣ?
ମାଳିକା ବଚନ ସତ ହେବାକୁ ଗଲାଣି।
ଆଚ୍ଛା ଆଚ୍ଛା।
ଆଜିକା ଡେଟରେ ଗଞ୍ଜାମ ଜିଲ୍ଲାରେ ଜନଗଣନାରେ ଜଣା ପଡିଛି, 1000 ଜଣ ପୁଅ ପିଲାକୁ 857 ଜଣ ଝିଅ।
ହୁଁ। ଆଜ୍ଞା। ହଁ। ଆଜ୍ଞା। ଆଉ ବାକି?
1000 ଜଣ ପୁଅରେ 857 ଜଣ ହେଲେ ଝିଅ।
ହଁ। ଝିଅ।
ହେଲେ ଆଉ ଯୋଉ 143ଟା ପୁଅ ବଞ୍ଚିଗଲେ, ସେମାନେ କଣ ବିବାହ କରିବେନି କି?
ହଁ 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 ବିବାହ କରିବେ କିଏ କାହାଠୁ ରାଣ୍ଡି ଖଣ୍ଡି ଥିଲେ, ରାଣ୍ଡି ଖଣ୍ଡି ଥିଲେ ବିବାହ।
ଆରେ କାମ ଗୁଣକୁ କନ୍ଦର୍ପ ଗୁଣକୁ କିଏ ଜିଣିକିରି ନାହିଁ।
ନାଇଁ।
ଏ ପ୍ରକାର ଯଦି ଭ୍ରୂଣ ହତ୍ୟା ଚାଲିବ, ଏ ପ୍ରକାର ଯଦି ଶିଶୁ ଭ୍ରୂଣ ହତ୍ୟା ଚାଲିବ, ନାରୀ ସଂଖ୍ୟା ଯଦି କମିଯିବ, ଏକ ନାରୀ ପଛେ କୁକୁର ପ୍ରାୟ ଧାଇବେ ପୁଅ ଗୋଛେ।
ହଁ, କମିଯିବ, ହଁ, ଏ ଏଇଟା ଭୋଟ ମାସ।
ଏଇଟା କି ମାସ? ଗୋଟେ ମାଇ କୁକୁରକୁ ଯଦି ରୋଡ ଉପରେ ଦେଖିବୁ, ତା ପଛରେ 10ଟା ଅଣ୍ଡ୍ରା କୁକୁର ଥିବେ।
ହଁ, କି ତମ ସାହିରେ ତ ସେମିତି ହଉଛି, ଶ୍ରୀ ପଛରେ ଧାଉଁଛି, ଧାଉଁନି?
ହେଲେ ଗୋଟେ ମାଇ କୁକୁର ପଛରେ 10ଟା ଅଣ୍ଡ୍ରା କୁକୁର ଯେମିତି ଧାଉଁଛନ୍ତି, ଏ ପ୍ରକାର ଯଦି ଭ୍ରୂଣ ହତ୍ୟା ଚାଲିବ, ଭବିଷ୍ୟତରେ ଗୋଟେ ମାଇକିନା ପଛରେ 10ଟା ଭେଣ୍ଡିଆ ଟୋକା।
ହଁ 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 ହଁ, ଯାଇ।
ତେଣୁ ସୁନ୍ଦର କିଏ?
ସୁନ୍ଦର ଅଣ୍ଡ୍ରା ଲୋକ ଆଗ।
ହଁ, ପୁରୁଷ ଏକା ସୁନ୍ଦର।
ହଉ ଆଉ
ଭଗବାନ କାହିଁକି ନାରୀ ପାଖରେ ଏମିତି କିଛି ଜିନିଷ ଦେଇଦେଲେ ଯେ ସେତିକି ଯଦି ନ ଦେଇଥାନ୍ତେ ନାରୀ ମାନଙ୍କୁ ପୁରୁଷ ମାନେ ପଚାରି ନଥାନ୍ତେ।
କାହିଁକି? ହଁ, ହଁ, ନାଇଁ ନାଇଁ, ସେଟାକୁ ନହେଲେ କିଏ ପଚାରି ନଥାନ୍ତେ। ମୋଟା ରୋଟା ହେଇକି ଦିପୁଳା ମାଉଁସ,
ଏ ବଜେଇର ବୁଆ କ୍ଷେତ୍ରେ ମୂର୍ଖ ପିଲା।
ମାଉଁସ ଦିପୁଳା ଥିବା ଯୋଗୁରୁ ସମସ୍ତେ ଲୟ କରୁଛନ୍ତି।
ହେଲେ ଭାଇଆ, ସୁନ୍ଦର ପୁରୁଷ, ସୁନ୍ଦର ପୁରୁଷ ହେଲା କିଏ?
ମାମୁଁ, ସୁନ୍ଦର ପୁରୁଷ ହେଲା ମାରିଚ।
ସୁନ୍ଦର ସୁନ୍ଦର ହେଲା ସୁନାର ମୃଗ ରୂପକୁ ସୁନ୍ଦରୀ ରମଣୀର ମନ ମୋହିଲା।
ହଁ, ଧାରା। ସୁନ୍ଦରୀ ରମଣୀ କିଏ କଣ?
ସୀତା।
ହଁ, ସୀତା।
ସୀତାଙ୍କର ମନଟାକୁ ସିଏ କିଣି ନେଲା।
ହଁ, ହଉ, ହଁ, ଆଚ୍ଛା ଆଚ୍ଛା।
ସୁନ୍ଦର ପୁରୁଷ ସୁନ୍ଦର ହେଲା, ସୁନ୍ଦରୀ ରମଣୀର ମନ ମୋହିଲା। ଭୁଜାପତି ହାତେ ଜୀବନ ଦେଲା।
ଭୁଜାପତି କିଏ?
ଭୂ ବୋଇଲେ ପୃଥିବୀରୁ ଜାତ ହେଲେ କିଏ?
ପୃଥିବୀ। ସୀତା ମାତା।
ସୀତାଙ୍କର ପତି ହେଲେ କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କର ହସ୍ତରେ କା ଜୀବନଟା ଗଲା?
ମୃଗର।
ପଇସାଟା ଦେ।
ନମସ୍କାର ରେ ଶ୍ୱଶୁର ତୋ।
ଏଇ ବଜେଇର ପୁଅ କ୍ଷେତ୍ରେ ମୂର୍ଖ ପିଲା, ପଇସା ଏଥର ଦବ ନା? ଏଥର ଦେଇଦବ। ହେଲା ଆଉ ହେଇଗଲା।